ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ କାହିଁକି ବାହାରୁଛୁ ଜାଣିଛନ୍ତି ନା? ସବୁଠାରୁ ଯିବୁ ବଡ଼ ଠାକୁର ଆଉ ବଡ଼ ମନ୍ଦିର, ବଡ଼ ଜାଗା। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆଉ ଆପଣମାନେ ଦେଖିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ମୋ ପୁଅକୁ ନେଇ ଯାଉଛି, ସିନୁ ଯାଉଛି, ଆଉ ମୋ ସାଙ୍ଗ ଯାଉଛି, ମୁଁ ଯାଉଛି। ପୁରା ଯିବୁ, ଠାକୁର ଦର୍ଶନ କରିବୁ। ଠାକୁରଙ୍କୁ ଚାଲ ଦେଖିବୁ। ବଡ଼ ଠାକୁର, ବଡ଼ ଜାଗା, ପୁରା ବଡ଼ ଫେମସ୍ ପୁରା। ଚାଲନ୍ତୁ ଯିବା। ସବୁ ଆମେ ଭାରି ରେଡ଼ି ହେଇଗଲୁଣୁ, ଖାଲି ଯିବା, ଠାକୁରଙ୍କୁ ଦେଖି ଦର୍ଶନ କରିବା ଆଉ ସବୁ ଭିଡ଼ିଓ କରିକି ଆସିବା। ଆଉ ବାହାରି ପାଇଲୁ ସାଙ୍ଗମାନେ, ଯାଜପୁର ଜିଲ୍ଲା ଚଇନପୁରରୁ ଠାକୁର କତିକି ଯାଉଛୁ ଆମେ ସମସ୍ତେ ଗ୍ରାମବାସୀ ସବୁ ସାଙ୍ଗମାନେ ଯାଉଛୁ। କାହ୍ନା ଆମ ସାଙ୍ଗରେ ଯାଉଛି, କ'ଣ ପାଇଁ ଯାଉଛି ଚାଲନ୍ତୁ ଦେଖେଇବି ଆଗକୁ ଭିଡ଼ିଓଟା। ସବୁ ଗାଡ଼ିରେ ବସୁଛୁ, ଯାଉଛୁ ଆଗକୁ ଆଗକୁ। ଆଉ ଆମେ ଯାଜପୁର ଟାଉନରେ ପହଞ୍ଚିଗଲୁ।
ମାନେ କଦଳୀ ଫଦଳୀ ନେଇଯିବେ କି?
ହଁ।
ଖୋଲି ନଥିବ ନା ଗାଞ୍ଚକୁ ନବୁ?
ଇଏ ଆମ ଯାଜପୁରର ବଡ଼ ବଡ଼ କୋଠା। ଏଠି ମେଡ଼ିକାଲ ହେଇଛି, ଏଠି ବଡ଼ ବଡ଼ ଡାକ୍ତରମାନେ ଆସିକି ରହୁଛନ୍ତି ଏଠି ଆଉ ସବୁ ରୋଗୀମାନଙ୍କୁ ଦେଖୁଛନ୍ତି। ଆମେ ରାସ୍ତା ପରେ ରାସ୍ତା, ଗାଁ ପରେ ଗାଁ ଚାଲୁଛୁ। ସିଏ ଦେଖନ୍ତୁ ଆମର ଏ ବୁଦ୍ଧଦେବ। ଆଉ ଆଗକୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବ। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ଦେଖୁଛନ୍ତି ତ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର, ଦଶାସନ ଘାଟ। ଇଏ ହେଉଛି ଦଶାସନୀ ଘାଟ। ତାପରେ ଆଗୁ ଆଗୁ ଉପର ବନ୍ଧ ବନ୍ଧେ ଗାଡ଼ି ଗଡ଼ିଲା। ତାପରେ ଏ ରାମବାଗ ପଡ଼ିଗଲା। ଆଉ ଇଏ ତା ଆଗକୁ ଯିବା। ଆଗକୁ ଆସୁଛି ସାଙ୍ଗମାନେ ଝୁମ୍ପୁରି ବଜାର। ଏଇ ଝୁମ୍ପୁରି ବଜାର, ଝୁମ୍ପୁରି ବଜାର ପାହାର ହେଇଯିବା। ତାପରେ କାଟିଆ ମଙ୍ଗଳପୁର ପଡ଼ିବ। ଓହୋ, ଏଇଟା ହେଉଛି କାଟିଆ ମଙ୍ଗଳପୁର। କାଟିଆ ମଙ୍ଗଳପୁରରେ ପ୍ରବଳ ଭିଡ଼। ମାଛ ଏସବୁ ମାଛ ଫାଛ ବିକା ହେଉଛି। ଏଇଟା ପରିବା ମାର୍କେଟଟା। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସୁଛି, ସାଇଁ ସାଇଁ ହେଉଛି।
ମାନେ ଅଟୋଟା ଗୋଟେ କାହିଁ ରଖିଛନ୍ତି ସେ ଜାଗାଟା ଉପରେ?
ଏଇଟା ହେଉଛି କାଟିଆ ମଙ୍ଗଳପୁର ବଜାର। ବଢ଼ିଆ ବଢ଼ିଆ ଦୋକାନ ସବୁ ଏଇଠି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଟ୍ରେକର, ପୁରୁଣା ଟ୍ରେକର ମୁଁ ଦେଖିଲି, ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ଏ ବିଲ ପରେ ବିଲ ପାର ହେବା।
ମୁଁ ଆଣିକି ଗୋଟେ ଖାଇ ଦଉଛି।
ରାସ୍ତା ପରେ ରାସ୍ତା। ଦେଖନ୍ତୁ, ଆଗକୁ ପଡ଼ିବ ନଈ। ଏଇଟା ହେଉଛି ଜୁଆର ନଈ, ଏଠି କୁମ୍ଭୀର ରୁହନ୍ତି। ଏଇ ପୋଲ ପଡ଼ିଲା, ପୋଲ ପାର ହେଇକି ଆମେ ଯିବା। ସାଙ୍ଗମାନେ, ଏପଟେ ଏତେ ବାଲି ସର୍ଟ, ଡଙ୍ଗାରେ ଦେଖନ୍ତୁ ବାଲି ଉଠୁଛନ୍ତି କେମିତି ମଣିକକୁ ଯିବା ବାଟରେ। ଆଉ ନଈ, ଜୁଆର ନଈ ଦେଖୁଛନ୍ତି, ଅବିକା ଫାଙ୍କା। ପୁଣି ଦେଖିବେ ଏମିତି ଜୁଆର ଆସିବ ଯେ ରାସ୍ତା ବନ୍ଦ ପାଣି ହେଇଯିବ। ଟିକେ ଦେଖି ନିଅନ୍ତୁ। ପଡ଼ିଗଲା ଦେଖନ୍ତୁ, ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ କରୁଛି। ଦେଖୁଛନ୍ତି ସାଙ୍ଗମାନେ, ଏଇ ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା ବାବା ଆଖଣ୍ଡଳମଣିଙ୍କ ପୀଠ। ଏଥର ଯିବା ଚାଲ ସାଙ୍ଗମାନେ, ଭାରି ଖୁସି ମୁଁ। ଏଥର ଯିବା ଆସ ଆମ ଆଖଣ୍ଡଳମଣି କତିକି। ଆଉ ଅଳ୍ପ ବାଟ ରହିଲା। ଦେଖୁଛନ୍ତି ସାଙ୍ଗମାନେ, ଆମ ସମସ୍ତ ପରିବାର ଆସିଛୁ। ମୁଁ ଆସିଛି, ଆଉ ଶୁଭଲକ୍ଷ୍ମୀ ଆସିଛନ୍ତି, କାହ୍ନା ଆସିଛନ୍ତି, ସିନୁ ଆସିଛନ୍ତି, ଚିନୁ ଆସିଛନ୍ତି, ମୋ ସାଙ୍ଗ ଶ୍ୟାମ ଆସିଛନ୍ତି। ଆମେ ଯିବା ଚାଲ। ଏଇ ଆସୁ ଆସୁ ପହଞ୍ଚିଗଲୁ ଆମେ ଆରଡ଼ିରେ ବାବା ଆଖଣ୍ଡଳମଣି ପୀଠ। ଆମ ଜୀବନ ଧନ୍ୟ ହେଇଗଲା ପାଦ ପଡ଼ିକି। ସାଙ୍ଗମାନେ ଦେଖନ୍ତୁ, ନନାମାନେ ସବୁ ଛିଡ଼ା ହେଇଛନ୍ତି। କିଏ କେଉଁ ଗାଁରୁ ଆସିଛନ୍ତି ତାକୁ ପଚାରି ବୁଝୁଛନ୍ତି। ଆମେ ଚଇନପୁର ଗ୍ରାମରୁ ଆସିଥିବାରୁ ଆମ ନନା ଆସିକି ଆମକୁ ପହଞ୍ଚିଗଲେ, ଆମକୁ କେହି ନେଇକି ଯାଉଛନ୍ତି ଆଗରେ ଆଗରେ। ଆଉ ଦେଖନ୍ତୁ, ଆମ ନନା ଘର ଆସିକି ପହଞ୍ଚିଗଲୁ। ଇଏ ହେଉଛନ୍ତି ବାବା ଆମ ନନା ବାଇଧର ପାଢ଼ୀ, ତାଙ୍କରି ଘର। ଏଇଠି ଭୋଗରାଗ ଦେଇଦେଲୁ। ସିଏ ଆମ ସବୁ ନଡ଼ିଆ ଫଡ଼ିଆ ସବୁ ନେଇଗଲେ, କଦଳୀ ଆଉ ଠାକୁର କରିବାକୁ ଚାଲିଲେ। ସବୁ ଜିନିଷ ନେଇସାରିଲା ପରେ ଇଏ ତାଙ୍କ ଦୋକାନ। ଆଉ ଆମେ ଚାଲିଲୁ ମନ୍ଦିରକୁ କି ଆମେ ପାଦ ପଡ଼ିଛି ଆରଡ଼ି ଆଖଣ୍ଡଳମଣିଙ୍କ ପାଖରେ। ଆମର ଏତେ ଜୀବନ ଧନ୍ୟ ଯେ କହିଲେ ସରିବନି ସାଙ୍ଗମାନେ। କି ସୁନ୍ଦର ଲାଗୁଛି। କେତେ ବର୍ଷର କର୍ମଫଳ ଆଜି ତାଙ୍କ ଏରିଆରେ ପାଦ ପଡ଼ିଛି। ଆମ ଜୀବନ ଧନ୍ୟ, ଆତ୍ମପୁରୁଷ ଆମର ଶାନ୍ତି ହେଇଗଲା। ଆମ ମନ ଏତେ ଖୁସି ଯେ କହିଲେ ନ ସରିବ। ସାଙ୍ଗମାନେ, ଆଗକୁ ଆଗକୁ ଚାଲ ଯିବା। ବାବା ଆଖଣ୍ଡଳମଣି ପୀଠ ହେଇ ପଡ଼ିଗଲା ଏଇ ତାଙ୍କ ମନ୍ଦିର। ଜୟ ଆଖଣ୍ଡଳମଣି ବାବା, ହର ହର ମହାଦେବ। ରୋଗ ହର, ଦୁଃଖ ହର, କଷ୍ଟ ହର, ପୀଡ଼ା ହର, ହର ହର ମହାଦେବ।
କଷ୍ଟ ହର, ଦୁଃଖ ହର, ରୋଗ ହର, ହର ହର ମହାଦେବ। ଆସିଗଲେ ବହୁତ ବାଟରୁ। ଭାଗ୍ୟରେ ଥିଲେ ଏଭଳିଆ ଜାଗା ମିଳିବରେ ଭଗବାନ। ହେ ପ୍ରଭୁ, ବାବା ଆଖଣ୍ଡଳମଣିଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଆହା, କି ସୁନ୍ଦର ଦୃଶ୍ୟ! ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ। ଚୁଟି ପଡ଼ିବ ବୋଲି ମୁଁ ଗୋଟେ ଟିକଟ କରିଦେଲି। ଆମେ ଯିବା ବାରିକ କତିକି, ଚୁଟି ପଡ଼ିବ। ଏଇ ଦେଖନ୍ତୁ, ପାଣି ମରା ହେଇଗଲା ମୋ ପୁଅ ମୁଣ୍ଡରେ। ଏଥର ବାରିକ ମହାରାଜ ଆମ ପୁଅକୁ ନଣ୍ଡା କରିବେ ଆଉ ନଣ୍ଡା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆହୁରି ବି ଏପଟରୁ ବହୁତ ଲୋକ ଆସିଛନ୍ତି। ସମସ୍ତଙ୍କର କୁନି କୁନି ପୁଅ ଝିଅକୁ ନେଇକି ମାନସିକ ପାଇଁ। ମୁଁ ବହୁତ ବର୍ଷ ହେଲାଣି ମାନସିକ କରିଥିଲି। ଠାକୁରଙ୍କର ଦୟା ନଥିଲା ଆମେ ତାଙ୍କ ପାଖକୁ ଯିବୁ ବୋଲି। ଠାକୁରଙ୍କର ଦୟା ହେଲା, ମୁଁ ଆଜି ମାନସିକ ପୂରଣ କଲି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ସେମାନେ ବି ମାନସିକ ପୂରଣ କରୁଛନ୍ତି। ବିଭିନ୍ନ ନନା ବସିଛନ୍ତି ବେ। ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓ ମାଧ୍ୟମରେ, ସବୁ କୁନି କୁନି ପିଲାମାନେ ଆସିଛନ୍ତି। ଏଇ ଦେଖନ୍ତୁ, ସେମାନେ ବି ଚୁଟି ପକାଉଛନ୍ତି। ମୁଁ ବି ମୋ ପୁଅକୁ ନେଇକି ଆସିଛି ଚୁଟି ପକାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚୁଟି ପଡ଼ି ସାରିଲାଣି, ହଳଦୀ ମାରିଦେଲେ। ମାରିଦେଇ ସାରିଲା ପରେ ଯିବା ଚାଲ, ଯେଉଁ ପୋଖରୀରେ ଗାଧେଇଲେ ଆତ୍ମା ପରମାତ୍ମା ଶାନ୍ତି ହେଇଯାଏ, ସ୍ନାନ କରିବା ସେଇ ପୋଖରୀରେ। ପୁଅକୁ ନେଇକି ଚାଲନ୍ତୁ ଯିବା। ନନାକୁ ପଇସା ଦେଇଦେବା। ତାଙ୍କର ପ୍ରାପ୍ୟ ହେଉଛି 50 ଟଙ୍କା। ମୁଁ ଆଜ୍ଞା ତାକୁ ଆଉ 50 ଟଙ୍କା ମିଶେଇକି ଦେଲି, ସେମାନେ କାହିଁକି ମନ ଦୁଃଖ ନ କରିବା ପାଇଁ। ସେଇଠି ମୁଣ୍ଡରେ ମାରିକି ପକା। ହଁ, ପକା ଏଇଠି। ଚାଲ ସେଇଠି, ଆସ୍ତେ ଆସ୍ତେ ଭିତରକୁ ଯା, ସେଇଠି ଯା। ଚାଲୁନୁ, ଯା, ମୁଁ ଅଛି।
ଗେଟ୍ ଦିଆ ହେଇଛି, ଆମେ ଡେଇଁ ପଡ଼ିବୁ।
ଛୁଆ, ତୁ ଡରୁଛୁ କ'ଣ? ସେଇଠି ଗାଧା ଗାଧା।
ବସି ଛାଟି ପଡ଼। ହଁ, ଶୋଇପଡ଼ା ସେମିତି।
ଭଲ ଭଲ ପିଠି ପିଠି ତିନ୍ତି ନେଇ ପାଟିରେ ପୁରା।
ଛାଡ଼ିଦେ ପାଣି।
ପାଟିରେ ପୁରା ନା, ସେଇଠି ଗାଧା ବୁଡ଼ୁନୁ।
ଏମିତି ଛାଡ଼ିଦେ ଏମିତି। ତୁ ଗାଧେ ସାର ତାକୁ ଯାସ୍।
ଦେ, ଗାମୁଛା ବାହାର କର। ନମଃ ଶିବାୟ, ହର ହର ମହାଦେବ, ଓಂ ନମଃ ଶିବାୟ। ମନ୍ଦିରରେ ବୁଲାବୁଲି ଅଧା ହେଇସାରିଲାଣି ସାଙ୍ଗମାନେ, ଚାଲ ଯିବା। ଆଉ ଘର୍ଷଣ ହେଇସାରିଲାଣି, ନନା ଡାକିଲେଣି, ଆମେ ଯିବା, ଯା ନ ପାଇବା। ଏଇ ଦେଖନ୍ତୁ ସମସ୍ତେ, ସିନୁ ଆଉ କାହ୍ନା, ଚିନୁ ଆଉ ଶୁଭଲକ୍ଷ୍ମୀ ଆଉ ମୁଁ ବି, ଏଇ ଆମ ଶ୍ୟାମ ବାବୁ, ସମସ୍ତେ ମିଶିକି ଘର୍ଷଣ ପାଉଛୁ।
ବାବାଙ୍କର ଘର୍ଷଣ ଯାହା ହଉ ଭାଗ୍ୟରେ ଥିଲା, ମିଳିଲା।
ଏ ଘର୍ଷଣକୁ ସାଙ୍ଗମାନେ ପାଇଲେ ଆତ୍ମା ପୁରୁଷ ଶାନ୍ତି ହେଇଯାଏ ଆଉ ଭଗବାନ ଆସିକି ଏ ଘର୍ଷଣକୁ ପାଆନ୍ତି। ତାଙ୍କ ସେମାନେ ବି।
ମାନେ ବି ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ଭଗବାନ।
ଚାଲ।
ଆମେ ତ ସାର୍ ମଣିଷ, ଆଉ ତାଙ୍କୁ ପାଇଲା ବେଳକୁ ଆମର ଦେହ, ହାତ, ଗୋଡ଼, ମୁଣ୍ଡ ସବୁ ପବିତ୍ର ହେଇଯାଉଛି। କି ସୁନ୍ଦର ପଣା ଠାକୁରଙ୍କର! ଆଉ ମାନେ ଦେଖନ୍ତୁ ତାଙ୍କର କୁଣ୍ଡ, ଏଇଠୁ ପାଦୁକା ସମସ୍ତେ ନିଅନ୍ତି। ପାଇସାରିଲା ପରେ ଆମେ ଟିକେ ଆସିବା, ବୁଲିବା,
ଚାଲ ଚାଲ।
ଖୁସି କରିବା, ମଜା କରିବା। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ବହୁତ ଲୋକ ଆସୁଛନ୍ତି ଆଉ ଗୋଟି ଗୋଟି କରି ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଏଇଠି ଛିଡ଼ା ହଉ।
ସେପଟେ କାଣ୍ଡ ପୁଡ଼ିଯିବ।
ସେପଟକୁ ଯା କହିବୁ। ଆଉ ବଡ଼
ଏଇଠି ଘର ସବୁ ପୁରା ମାଲାମାଲ ନା।
ଛନି ମେଳା ସବୁ ପକେଇଥା ପିଲା ଛୁଆ ମୁଣ୍ଡ ମାରିକି ଯିଏ ଯା ଦବ ଛନି ମେଳା ପାଇଁ।
ପୁରା ଭଲ ହେଇଗଲା। ଦୀପ ଜାଳିଦେଲ? ଚାଲ। ଏଇଠି ଦେ।
ସାଙ୍ଗମାନେ, ଠାକୁର କତିକି ଗଲୁ, ଦର୍ଶନ କଲୁ, ମଜା କଲୁ, ଠାକୁରଙ୍କୁ ଦେଖିଲୁ, କି ଆନନ୍ଦ ଲାଗିଲା। ଆରଡ଼ି ସେଠି ପୀଠ ମା ବାବା ଆଖଣ୍ଡଳମଣିଙ୍କର ବହୁତ ଦିନ ହେଲାଣି ଦର୍ଶନ ପାଇନଥିଲି, ଆଜି ସମସ୍ତେ ଦର୍ଶନ କଲୁ ଓ ମନ ଖୁସି ପୁରା ଆନନ୍ଦ ହେଇଗଲା, ବଢ଼ିଆ ଲାଗିଲା। ଏ ସମସ୍ତେ ଆମେ ଆସିଥିଲୁ ଗାଡ଼ି କରି, ଖୁସିରେ ଠାକୁରଙ୍କୁ ଦର୍ଶନ କଲୁ, ମହା ଆନନ୍ଦ ଲାଗିଲା। ଭୋଗରାଗ କଲୁ, ପଣା ପିଇଲୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟ କରିବେ ଆଉ ଭଲ ପାଇବା ଟିକେ ଦେବେ। ରହୁ ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଓಂ ନମଃ ଶିବାୟ, ହର ହର ମହାଦେବ, ଜୟ ଶିବଶଙ୍କର, ବାବା ଆଖଣ୍ଡଳମଣି କି ଜୟ।